ନମସ୍କାର। ବାହାଘର ପରଠାରୁ ସୁରାଟ ଯାଇଥିଲି ଯେ 2.5 ମାସ ପରେ ଫେରୁଛି। ଆଜି ମୋ ଭଉଣୀର ପ୍ରଥମ ଶାଳୀ। ବେଶୀ କିଛି ନହେଲେ ବି ଅଳ୍ପ କିଛି ଜିନିଷ ମୁଁ ତା ପାଇଁ ଆଣିଛି। ମାଉସୀ, ମୋ ଭଉଣୀ କ'ଣ ଘରେ ନାହିଁ?
ହଁ, ଘର ଭିତରେ ଅଛି।
କାଇଁ, ତା ପାଟି ତ ଜମା ଶୁଭୁନି।
କଣ କାମ କରୁଥିବ।
ମଉସା, ମୁଁ ଆସିବା ଖବର କ'ଣ ଆପଣ ବର୍ଷାକୁ ଜଣେଇ ନାହାନ୍ତି?
ହଁ, ମୁଁ ତାକୁ ଏ ଟିକିଏ ପୂର୍ବରୁ କହିଥିଲି।
ଆଚ୍ଛା, ଠିକ ଅଛି। ବର୍ଷା, ଏ ବର୍ଷା, ଆରେ ଦେଖିବୁ ଆ, ତୋ ଭାଇ ତୋ ପାଇଁ କ'ଣ ଆଣିଛି। ମୋ ଭଉଣୀର ନାଲି ଶାଢ଼ୀ। ବର୍ଷା, ଏ ବର୍ଷା, ଆରେ ଦେଖିବୁ ଆ, ତୋ ପାଇଁ ତୋ ଭାଇ ସୁରାଟରୁ ନାଲି ଶାଢ଼ୀ ଆଣିଛି। ଏ ଶାଢ଼ୀଟା ତୋର ନିଶ୍ଚୟ ପସନ୍ଦ ହବ। ବର୍ଷା, ଏ ବର୍ଷା। ଏ ବର୍ଷା, ଆଲୋ ତୁ ଏସବୁ କଣ ପିନ୍ଧିଛୁ? ଇଏ ତୋର କି ବେଶ?
ତୁ କଣ କିଛି ଜାଣିପାରୁନୁ ଭାଇ? ଏଇଟା ପରା ମୋ ବିଧବା ବେଶ।
ହେ ଭଗବାନ, ତମେ ମୋ ଭଉଣୀକୁ କାହିଁକି ଏତେ କଷ୍ଟ ଦେଉଛ? ଆଲୋ ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ବୋଉ ତୋ ବାହାଘର ଦେଖିବା ପାଇଁ ଏତେ ଇଚ୍ଛା କରିଥିଲା ଯେ ଶେଷରେ ଭଗବାନ ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ କୋଉ ଜନ୍ମର ଫଳ ତୁ ଭୋଗୁଛୁ? ବାହାଘର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଗଲା କେମିତି? ହେ ଭଗବାନ, କାହିଁକି ତମେ ମୋ ଭଉଣୀକୁ ଏତେ କଷ୍ଟ ଦଉଛ? ସେ କି ଦୋଷ କରିଛି? ବର୍ଷା, ମୋ ଭଉଣୀ। ଏ ବର୍ଷା, ଆଲୋ ସବୁ କେମିତି ହେଲା? ଆଲୋ ତୁ କିଛି କହୁନୁ କାହିଁକି?
ତୁ ମତେ କିଛି ପଚାରନୁ ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛି? କୁହନ୍ତୁ ମଉସା, କୁହନ୍ତୁ।
କହିପାରିବିନି ମୁଁ। କେମିତି କରିବି, କୋଉଠୁ ଆରମ୍ଭ କରିବି? ମୁଁ ଯେତେବେଳେ ବୁଝିପାରୁନି, ତମକୁ ମୁଁ କଣ ବୁଝେଇବି?
ମାଉସୀ, ଆପଣ ତ ମୋ ଭଉଣୀ ବିଷୟରେ
କଥାରେ ଅଛି, ହାଜିରା ପୁଅର ମୁଣ୍ଡ କାଟ। ତା ପାଇଁ ଆମେ ସବୁ ଦାୟୀ, ଆମେ ଦାୟୀ ସବୁ।
କଣ କଲେ ମାଉସୀ? ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ କାଇଁ ମାନେ?
ମାନେଟା ଏଇଆ ଯେ ଏଇ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ବର୍ଷା, ଏ ବର୍ଷା, ଆଉ ତୁ ସଫା ସଫା କହ, କାହିଁକି ତୁ ମଥାରୁ ସିନ୍ଦୁର ପୋଛୁଛୁ? କାହିଁକି ତୁ ହାତରୁ ଶଙ୍ଖା ଭାଙ୍ଗିଛୁ?
କାହିଁକି ନା ଏସବୁ କରିବା ପାଇଁ ମୋ ସ୍ୱାମୀ ମତେ ନିବେଦନ କରିଛନ୍ତି। ଆଉ ମୋ ସ୍ୱାମୀଙ୍କ ଆଜ୍ଞା ମୋ ପାଇଁ ବି ଦରକାର।
ଆଉ ତୋ ପାଇଁ ଦେବତା ସାଜିଥିବା ସେ ସ୍ୱାମୀ ଜଣକ ଗଲା କୁଆଡେ? ତାକୁ ଡାକ, ମୁଁ ତାକୁ ପଚାରିବି। ମୋ ଭଉଣୀ ତ ତାର ପସନ୍ଦ ଥିଲା, କାହିଁକି ସେ ତାକୁ ବାହା ହଉଥିଲା? କୁଆଡେ ଯାଇଛି ସେ?
ସେ ଘରେ ନାହାନ୍ତି।
ତିନି ପୁରରେ ଲୁଚି ରହିଲେ ବି ମୁଁ ତାକୁ ଆଜି ଖୋଜି ବାହାର କରିବି। ନାରୀ କୋଉ ବଜାରର ପରିବା ନୁହଁ ଯେ ଯେତେବେଳେ ଚାହିଁବ ସେତେବେଳେ କିଣି ଆଣିବ, ଆଉ ପାଚିଗଲା ପରେ ତାକୁ ଅଳିଆ ଗଦାକୁ ଫୋପାଡ଼ି ଦେବ। କୁଆଡେ ଯାଇଛି ସେ? ବିଶ୍ୱାସ
ବିଶ୍ୱାସ କର, ବିଶ୍ୱାସ କର ବିଜୟ, ସେ କୋଉଠି ଅଛି ଆମ କାହାକୁ ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, କାହିଁକି ସେ ଘର ଛାଡ଼ିଛି? କାହିଁକି ସେ ବଞ୍ଚିଥାଉ ମୋ ଭଉଣୀକୁ ବିଧବା ସଜେଇ ଦେଇଛି?
କାହିଁକି ନା ସେ ଗୋଟେ ଝିଅକୁ ଭଲ ପାଉଛନ୍ତି, ତାକୁ ବାହା ହେବା ପାଇଁ କଥା ଦେଇ ସାରିଛନ୍ତି। ବର୍ଷା ବୋଉ, ମୋ ବୋଉ କହୁଥିଲା, ମୋ ବାବା କୁଆଡ଼େ ଅତି ଶ୍ରଦ୍ଧାରେ ମୋ ନାଁ ରଖିଥିଲେ ବର୍ଷା। ହେଲେ ସିଏ କଣ ଜାଣିଥିଲେ? ହେଲେ ସିଏ କଣ କେବେ ଜାଣିଥିଲେ ତାଙ୍କ ନାଁଟାକୁ?
ସାର୍ଥକ କରିବା ପାଇଁ ଯାଇ ଆକାଶରେ କଳା ମେଘ ଭାସି ଆସୁଥିବା ବାଦଲ ଖଣ୍ଡଟା ଅତି ନିଜ ମରୁଛି ଯେ ସେ ନଈ ସହିତ ମିଶିଯିବ ବୋଲି।
ବର୍ଷା!
ଭାଇ!
କଣ କଲେ ଆପଣ? ମୋ ଭଉଣୀକୁ ବଢିଲା ନଈ ସୁଅରେ ଭସେଇ ଦେଲେ। କୁହନ୍ତୁ ମଉସା, ସେ ଏବେ କାହାର ହବ? ନାର ନା ନାଉରୀର?
ବିଜୟ, ବର୍ଷାରେ ଅବସ୍ଥା ପାଇଁ ମୋ ପୁଅ ଦାୟୀ। ଯାଅ, ସେ ଯୋଉଠି ଅଛି ତାକୁ ଖୋଜିକି ବାହାର କରିଦିଅ। ତା ଗୋଡ଼ ହାତ ବାନ୍ଧି ତାକୁ ଘୋଷାରି ଘୋଷାରି ନେଇ ଆସ। ତମ ରାଗ ଶୁଣିଲା ପଛେ ତାକୁ ମାରି ଦିଅ ପଛେ, ହେଲେ ଆମକୁ ଦୋଷୀ ସଜେଇ ଦିଅନି। ଆମେ ମରିଯିବୁ ବିଜୟ, ଆମେ ମରିଯିବୁ।
ହଁ ଭାଇ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ।
ଆଲୋ, ତୁ ହୁଣ୍ଡିଟା କିଛି ବି ବୁଝିପାରୁନୁ, ହେଲେ ମୁଁ ଠିକ ବୁଝିଛି। ଏସବୁ ହଉଛି ଏମାନଙ୍କର ଚାଲ। ଏମାନେ ଭଲ ଭାବରେ ଜାଣିଥିଲେ ଆଙ୍କ ପୁଅ ଅନ୍ୟ କୋଉଠି ଭଲ ପାଉଛି। ସେଇଥିପାଇଁ ତୋ ଭଳି ଗୋଟେ ସରଳୀ ନିରୀହା ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିଲେ, କାରଣ ଏମାନଙ୍କର ଗୋଟିଏ ଚାକରାଣୀ ଟିଏ ଦରକାର ଥିଲା। ତତେ ବୋହୂ କରି ନେଇ ଆସି ସେମାନେ ଏ ଘରେ ଗୋଟେ ଚାକରାଣୀଟିଏ ପାଇଗଲେ। ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ କେବେ ଛାଡ଼ିବିନି। ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି। କୋର୍ଟର କାଠଗଡ଼ା ଭିତରକୁ ଟାଣିନେବି। ଦରକାର ପଡ଼ିଲେ ମୁଁ ଏମାନଙ୍କୁ ମର୍ଡର କରିବି, ମର୍ଡର। ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ନାଇଁ, ନାଇଁ ଭାଇ, କୁଆଡ଼େ ଯିବି ମୁଁ?
ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ। ଚାଲ ମୋ ସାଥିରେ।
ମୁଁ କହୁଛି, ତମେ ସେମିତି କିଛି ବି କରିପାରିବନି। ଆଉ ଯଦି ସତରେ ବି ସେମିତି କିଛି କରୁ, ତାହେଲେ ମୁଁ ସତ କହୁଛି ଭାଇ, ଆଜିଠାରୁ ମୋର ତୋ ସହିତ କିଛି ବି ସମ୍ପର୍କ ରହିବନି। ହଁ ବର୍ଷା, ତୋ ଭଉଣୀ ବର୍ଷା। ମୁଁ ତୋତେ ହାତ ଯୋଡୁଛି ଭାଇ, ତୋତେ ଅନୁରୋଧ କରୁଛି, ଦୟାକରି ତୁ ଏଠୁ ଚାଲିଯା। ମତେ ମୋ ଭାଗ୍ୟରେ ଏଠି ବଞ୍ଚିବାକୁ ଦେ ଭାଇ। ଚାଲ, ଚାଲିଯା, ଚାଲିଯା ତୁ।
ଜୀବନଟା ଏୟା ନୁହଁ ଲୋ ବର୍ଷା। ନିନ୍ଦା ଅପବାଦ, ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦବା। ଆଉ ଏମିତି ଗୋଟେ ବେଇମାନ ଘରେ ବୋହୂ ହେଇ ରହିବା ଅପେକ୍ଷା ଚାଲ, ମୁଁ ତତେ ନେଇ କୋଉ ଜଳାଶ୍ରମରେ ଛାଡ଼ିଦେବି। ସେଠି ରହି ସେମାନଙ୍କ ସେବା କରି ନିଜ ଜୀବନକୁ ସାର୍ଥକ କରିବୁ।
ନାଇଁ ଭାଇ, ମୁଁ ଏଇ ଘରେ ଏଇ ମାଙ୍କ ପାଖରେ ରହି ମୋ ଜୀବନକୁ ସାର୍ଥକ କରିବି। ମୁଁ ତୋତେ ହାତ ଯୋଡୁଛି ଭାଇ, ଦୟାକରି ଚାଲିଯା, ଚାଲିଯା ତୁ। ତତେ ମୋ ନିୟମ।
ଭଉଣୀ ଠାରୁ ତ ସବୁ କଥା ଶୁଣିଲେ। ଏଥର ଆମକୁ ଆମ ବାଟ ଛାଡ଼ିଦେଇ ଆପଣ ଚାଲିଯିବେ।
ହଁ, ଚାଲିଯିବି, ଚାଲିଯିବି ନିଶ୍ଚୟ। ହେଲେ ଯିବା ପୂର୍ବରୁ ମୁଁ ତମକୁ ସାବଧାନ କରିଦେଉଛି। ମୋ ଭଉଣୀ ଆଖିରୁ ଲୁହ ଝରେଇ ଯେମିତି କାନ୍ଦୁଛି, ଦିନ ଆସିବ ତମେ ମାନେ ସେମିତି ଲହୁ କାନ୍ଦିବ, ଲହୁ। ମୋ ଭଉଣୀ ଆଖିର କେରାଏ ସପନକୁ ତମେ ଯେମିତି ସାତ ଅସରା ଲୁହରେ ପରିଣତ କରିଛ, ଠିକ ସେମିତି ଅସରା ଅସରା ଲୁହରେ ଭିଜିଯିବ ତମ ପରିବାର, ଭିଜିଯିବ, ଭିଜିଯିବ।
କଥା ଥରେ ଶୁଣ ଭାଇ, କଥା ଥରେ ଶୁଣ।
ଛାଡ଼ ପରା କହୁଛି, ଛାଡ଼। ତତେ କହୁଛି ପରା ଛାଡ଼। ମୋ ରାସ୍ତାରୁ ହଟ, ହଟ।
ଭାଇ, ମୋ କଥା ଥରେ ଶୁଣିଯା ଭାଇ, ଶୁଣିଯା। ମୋ ଭାଇ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ଆପଣ